ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରିଷି ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆଜି ବହୁତ ଲେଟ୍ ହେଇଯାଇଛି ବ୍ଲଗ୍ କରିବା, 11ଟା ବାଜିଗଲାଣି। ଦେଖିଆ ଚାଲନ୍ତୁ ସମସ୍ତେ କ'ଣ କରୁଛନ୍ତି। 11ଟା ବାଜିଲାଣି ଯେହେତୁ ଖାଇବା ପିଇବା ଟାଇମ୍ ହେଇଗଲାଣି, 12ଟା 12:30 ବେଳକୁ ଖାଇବା ପିଇବା ଟାଇମ୍। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ରୋଷେଇବାସ ସବୁ ସରିଗଲାଣି। ଆଜି ଟିକେ କାମ ରହିଯାଇଥିଲା, ସେଥିପାଇଁ ଲେଟ୍ ହେଇଯାଇଛି ବ୍ଲଗ୍ କରିବାଟା। ରିଷି ଗଣି ପଳେଇ ଯାଉଛି। ଆମର 3ଟା 9 ହେଲାଣି, କାମ ସବୁ ସରିଗଲାଣି। ଏସବୁ ଆମେ ଫାଙ୍କା ଅଛୁ, କାମ ଆଉ କିଛି ନାହିଁ। ଆଜି ଟିକେ ଜଲ୍ଦି କାମ ସରିଯାଇଛି। ଆମ ଛୁଆମାନେ ଏଠି କ'ଣ କରୁଛନ୍ତି?
ମୁଁ ତାକୁ ପାଠ ପଢିତେ ଦେଇଥିଲା, ଛବି ବହି କ'ଣ କଲାଣି?
ଜଡ଼ା, ହଁ, ଝିଅର କିଛି ନାହିଁ କ'ଣ ବହି? ଆଉ ଝିଅର ମାମା ଧରିଛନ୍ତି ବହି।
ଅଠା କେମିତି କରିଦେଲୁ? ତେଲ ଖଟା ଆଉ ନାହିଁ, ଅଠା ନାହିଁ, ପାଣି ପକେଇକି ଅଠା।
ଏଠାର ଖଟା ଆଉ ନାହିଁ, ସେ କହୁଛି ଯେ ଏଟାର ଖଟା ଆଉ ନାହିଁ।
ଅଠା ନାହିଁ, ଖଟା ନାହିଁ।
ମାନେ ସିଏ, ହଁ, ସିଏ କହିଲେ, ଆମ ଜଡ଼ା କହିଲା ଯେ, ମାନେ ଅଠା ଡିବାରେ କହିଲା ଯେ ଏଟାର ଖଟା ଆଉ ନାହିଁ। ଜଡ଼ା, କ'ଣ ନାହିଁ? କ'ଣ?
ଖଟା ନାହିଁ।
ଖଟା ନାହିଁ।
ସେଟା ଆମ୍ବୁଲ ଖଟା, ବୋତଲ ଖଟା।
ବେଶ ବଦମାସ। ଏଇଟାରେ କି, ଏଇଟା କି ସେଟା? ଏଇଟା କି ସେଟା ମୋତେ କରିଦି କହୁନୁ। ଆମ ଜଡ଼ା ଏଇଟାକୁ ଅଠା ଡବାଟାକୁ କହୁଛି ଯେ ୟା ଦେହରେ ଆଉ ଖଟା ଆଉ ନାହିଁ। ଆମ ଝିଅର ବହି ଚିରି ହେଇଛି, ତାର ଅଠା ମରା ହଉଛି।
ଅନାଉନି କ'ଣ କଲାଣି ଛବି ବହିଟାକୁ। ମୁଁ ତାକୁ ପାଠ ପଢିତେ ଦେଇଥିଲି, ଏଇଆ କରୁଛି। ଛବି ବହି ଫାଡ଼ ଫାଡ଼ କରିଦେଇଛି। ଏଟା ପତାକା ଭଳିଆ ଉଡ଼ିବ।
ସେ ଛୋଟ ପିଲାଟି, ସେ ଜାଣିପାରୁଛି ନା।
ଏ ଦେଖ, ଛବି ବହି ଗୁଡ଼ା ଉଡୁଛି।
ତୁ କାହିଁ ଉଡ଼ଉଛୁ ତାକୁ?
ପତାକା, ପତାକା, ପତାକା ପତାକା ଭଳିଆ ଉଡ଼ି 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 ଉଡ଼ି। ସେ ଯୋଉ ଗପ ବହିଟା କଣ, ସେ ଯୋଉ ଦେଖ ତ ବେକାନି ବେଗଟା ସିଲେଟରେ ଏତେ କିଛି ଲେଖା ହେଇନି। ରଖୁନାହାନ୍ତି, ଯାଉନି ଆଉ। ଭଲ ପାଠ ଲେଖୁଛୁ ନା?
କ'ଣ ପାଠ ପଢ଼ିଲୁନି ଜଡ଼ା? ଜଡ଼ା, କ'ଣ ପାଠ ପଢୁଛୁ କହ। ଅ ଆ ଟିକେ ଡାକିଦେଲୁ। ସୁନା ପିଲାମାନେ ଡାକି ଦିଅନ୍ତି, ଡାକିଦେ ଟିକେ ଅ ଆ। ଏଟା ଗଗ ପିଲା କଥା କହୁନୁ, କହ। ଏକ ଦୁଇ ଟିକେ ଡାକିଦେ, ଏକ ଦୁଇ। ହଁ, ତୁ ଏକ ଦୁଇ ଟିକେ ଡାକେ। ଆଉ ସୁନା ନୁହେଁ ନା? ହଁ।
ଆଉ ଥରେ ପଡ଼ିଲା।
ଆମ ଦିଦି ଏଇଠି ରୋଷେଇ କରୁଛନ୍ତି।
ପାଣି ଦିଅ।
ପାଣି ଏଇ ବୋତଲ ଅଛି।
ସବୁ ଗୋଟେ ରିଙ୍ଗ ଭଳିଆ ହେଇଯାଇଛି କଥା ଗୁଡ଼ା।
ହଉ, ଜଡ଼ା କ'ଣ କହୁଛି? ଭାଇ ବୋଲି ଡାକିଲା।
ଦିଦି କଣ, ଭାଇ କଣ କରିଦେଲା? କଣ କରିଦେଲା?
କ'ଣ କରିଦେଲେ? ତାଙ୍କ ସାଇଡ୍ କର।
କରିକି ଚିନିକି କରିଦେଲି।
ଯଦି ଆମ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍କିନା କରି ବଜାଇ ଦେବେ, ଯେହେତୁ ସର୍ବପ୍ରଥମେ ଆପଣମାନେ ମୋ ବ୍ଲଗ୍ ଦେଖିପାରିବେ।